ବର୍ତ୍ତମାନ କଟକ ସିଏମସି ଅଫିସରେ କଂଗ୍ରେସ କର୍ମୀଙ୍କ ଭଙ୍ଗାରୁଜା। ବନ୍ଦରେ କାର୍ଯ୍ୟାଳୟ ଖୋଲା ଥିବାରୁ ଉତ୍ତ୍ୟକ୍ତ କର୍ମୀମାନେ ଅଫିସ ଭିତରେ ପଶି ଭଙ୍ଗାରୁଜା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ବିଭୂତି ସାହୁଙ୍କ ପାଖକୁ। ବିଭୂତି, ବର୍ତ୍ତମାନର ଚିତ୍ର କ'ଣ ରହିଛି? ବର୍ତ୍ତମାନର ସ୍ଥିତି କିଭଳି ରହିଛି?
ଦେଖନ୍ତୁ, ଭାରତ ବନ୍ଦ, କଂଗ୍ରେସ ଭାରତ ବନ୍ଦ ଡାକରା ଦେଇଛି ଏବଂ କଟକ ସହରରେ ସକାଳୁ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ ଚାଲିଛି ଏବଂ କଟକ ମହାନଗର ନିଗମ କାର୍ଯ୍ୟାଳୟ ଯିଏକି କଟକ ସହରର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ କରୁଛି ବୋଲି ଦ୍ୱାହି ଦେଉଛି, ତାକୁ ନେଇକି କଂଗ୍ରେସ କର୍ମୀମାନେ, କଂଗ୍ରେସର ଯିଏ କର୍ପୋରେଟର ଅଛନ୍ତି ସେ ହିଁ ବିରୋଧ କରିକି ବର୍ତ୍ତମାନ କାର୍ଯ୍ୟାଳୟ ଭିତରେ ପ୍ରବେଶ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ କଟକ ମହାନଗର ନିଗମର କର୍ମଚାରୀମାନେ ବାହାରେ ଏବଂ କଂଗ୍ରେସ କର୍ମୀ ଅଛନ୍ତି ଭିତରେ। ତ କ'ଣ କହିବେ ଆଜି ଯେଉଁ ପ୍ରତିବାଦ ଏବଂ କାର୍ଯ୍ୟାଳୟ କେତେ ସମୟ ଧରିକି ଖୋଲା ଥିଲା ଏବଂ କିଭଳି ପ୍ରତିବାଦ?
ଦେଖନ୍ତୁ, ଆମେ ଯାହା ଡାକିଥିଲୁ ସକାଳ 6ଟା ଦିନ 3ଟା ପର୍ଯ୍ୟନ୍ତ, କିନ୍ତୁ ଇଏ ଯେଉଁ ଦଲାଲ କର୍ମଚାରୀ ବିଜେଡ଼ିର, ସିଏ ଅପମାନ କରିକି ଅଫିସ ଖୋଲିକି ବସିଥିଲେ। ଆମେ ଚାହୁଁ, ଆମେ ତାଙ୍କୁ ହାତ ଯୋଡ଼ି କହିଛୁ, ଆମେ ଶାନ୍ତିପୂର୍ବ ସହ ପିକେଟିଂ କରୁଛୁ, ଆପଣମାନେ ଦୟାକରି ପଳାନ୍ତୁ। ଏଇଟା ମୁଖ୍ୟ କାରଣ ହେଉଛି ଯେଉଁ ତେଲ ଦରଟା ବୃଦ୍ଧି ଦିନକୁ ଦିନ ରେଟ୍ ବଢ଼ି ଚାଲିଛି ଏବଂ ଆମର ପ୍ରାଇମ୍ ମିନିଷ୍ଟର ମହୋଦୟ ଯେଉଁ 2014 ମସିହାରେ କହିଥିଲେ କି ଇଏ ସରକାର ଯେଉଁ କଂଗ୍ରେସ ଉପା ସରକାର ଥିଲା ବେଳକୁ ତାଙ୍କ କଲିଜା କାଟ କରିଥିଲା, "मेरा कलेजा दर्द दर्द हो रहा है, ये सरकार को जवाब देना चाहिए कि तेल का रेट कैसा बढ़ रहा है।" ଆଜି ଆମେ ନରେନ୍ଦ୍ର ମୋଦି ଏବଂ ଓଡ଼ିଆ ଛୁଆ, ଓଡ଼ିଆ ପିଲା ଆମର ଓଡ଼ିଶାରେ ଯାଇଥିବା ଧର୍ମେନ୍ଦ୍ର ପ୍ରଧାନ ଯିଏ ପେଟ୍ରୋଲିୟମ ମିନିଷ୍ଟର, ଆମେ ତାକୁ ପଚାରିବାକୁ ଚାହୁଁଛୁ, ତମର କ'ଣ ଆଜି କରାଯାଉଛି? ଆଜି ରେଟ୍ ବଢ଼ିଛି। ଏରେ ଇଣ୍ଟରନ୍ୟାସନାଲ ମାର୍କେଟରେ ଯଦି କ୍ରୁଡ୍ ଅଏଲ୍ ତେଲ ବ୍ୟାରେଲ ପିଛା 60 ଟଙ୍କା 66 ଥିଲା ବେଳକୁ
କେତେ କର୍ମଚାରୀ ଅଫିସରେ ଥିଲେ ଏବଂ ଆପଣ ବାହାର
ଦେଖନ୍ତୁ, ପୁରା ଭର୍ତ୍ତି ହେଇକି ବସିଥିଲେ। ଆମେ ବାରମ୍ବାର ତାଗିଦ କଲା ପରେ ସହିତ ସେ ଯାଉନଥିଲେ। ଯେତେବେଳେ ଆମେ କହିଲୁ ଆମେ ହିଂସା ପ୍ରଦର୍ଶନ କରିବୁ, ତାହେଲେ ସେ ଜାଣିକି ତଳୁ ଡରିକି ଯାଇଛନ୍ତି ଆଜ୍ଞା।
କିଛି ଅଭିଯୋଗ ଆମ ପାଖକୁ ମଧ୍ୟ ଆସିଛି ଯେ ଆପଣ ଭଙ୍ଗାରୁଜା କଲେ।
କିଛି ଆପଣ ଆରାମସେ ଦେଖନ୍ତୁ, ଯେଉଁମାନେ ଅଭିଯୋଗ କରୁଛନ୍ତି ସିଏ ଯେଉଁ ନବୀନ ପଟ୍ଟନାୟକ ଦଲାଲ, 20 ବର୍ଷ ରହିଛନ୍ତି ଏଇ ମ୍ୟୁନିସିପାଲିଟିରେ, କଟକ ସହରକୁ ବୁଡ଼େଇ ଦେଇଛନ୍ତି। ଏଇ ଦଲାଲ ମାନେ କହିଛନ୍ତି ଭାଙ୍ଗିଛନ୍ତି। ଆପଣମାନେ କ୍ୟାମେରା ଧରୁଛନ୍ତି, ଆପଣ ଦୟାକରି ବୁଲିକି ଦେଖନ୍ତୁ ଆମେ କ'ଣ ଭାଙ୍ଗିଛୁ।
କ'ଣ କହିବେ, କୋଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଥିଲା ଯେତେବେଳେ କଟକ ମହାନଗର ନିଗମ କାର୍ଯ୍ୟାଳୟରେ ପହଞ୍ଚିଲେ ଆପଣ?
ଆଜ୍ଞା, ସମସ୍ତେ ପୁରା ବସିଥିଲେ, କାମ ତାଙ୍କର ଚାଲିଥିଲା। ଆମେ ତାଙ୍କୁ ହାତ ଯୋଡ଼ି କହିଲୁ, ଆଜ୍ଞା ଆଜି ବନ୍ଦ ଅଛି, ଆପଣ ନା ଆମର ସରକାର ଅଛି, ଆମେ ଖୋଲିବୁ। ଆମେ ଯେତେବେଳେ ପାଟିତୁଣ୍ଡ ଟିକେ କଲୁ, ତାପରେ ଗଲେ ସେ।
କ'ଣ କହିବେ, କିଭଳି ଭାବରେ ତେଲ ଦର ବୃଦ୍ଧି ହେଇଛି ଏବଂ ଆଜି କିଭଳି କଟକ ମହାନଗର ନିଗମରେ ଆସି ପହଞ୍ଚିକି ବିରୋଧ କଲେ?
ଆଜି ଆମ ଭାରତବର୍ଷର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ, ନଗର କଂଗ୍ରେସ ସଭାପତି ମକିମ ଭାଇଙ୍କ ଆହ୍ୱାନ କ୍ରମେ ସକାଳ 6ଟାରୁ ଆମେ ଶାନ୍ତିପୂର୍ଣ୍ଣ ପୁରା ଦୋକାନ ସାହି ବଜାର ବୁଲିକି ବନ୍ଦର ସମସ୍ତଙ୍କୁ ପ୍ରତିବାଦ ଦେଉଥିଲୁ। ସିଏମସି କାର୍ଯ୍ୟାଳୟ ଭିତରେ ଆଇଲା ବେଳେ ଏ ଓଥରା ନିକମା ସରକାରର ଚେଲାମାନେ, ଚାମଚାମାନେ ସମସ୍ତେ ଅଫିସର ବସିଥିଲେ। ଆମେ ହାତ ଯୋଡ଼ି କହିଲୁ, ଆପଣମାନେ ଶାନ୍ତିପୂର୍ଣ୍ଣ ଭାବରେ ଆମ ସହିତ ଯୋଡ଼ି ହୁଅନ୍ତୁ, କଟକ ଭାରତ ବନ୍ଦକୁ ସଫଳ କରନ୍ତୁ। ସେମାନେ ଭିତରେ ଯାଇଛନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଭେରିଫାଇ କରନ୍ତୁ। ଏ ସରକାର ଦଲାଲ ଆମ ଉପରେ ଯେଉଁ ଆରୋପ ଲଗାଇଛନ୍ତି, ଆମେ ସରକାର ଜିନିଷ ଭାବିଛୁ, ଏଟା ଅଛତ ମିଛ।
ନିହାତି ଭାବରେ ବର୍ତ୍ତମାନ ଏକ ଖବର ଆସି ପହଞ୍ଚୁଛି ଆମକୁ। ତ କଟକରୁ ସିଧାସଳଖ ଆମେ କଥା ହେଉଥିଲେ ବିଭୂତିଙ୍କ ସହିତ। ବିଭୂତି, ବହୁତ ବହୁତ ଧନ୍ୟବାଦ।